ରାତି ପାହିଲେ ନୂଆ ବର୍ଷ, ସରିବାକୁ ବସିଛି 2022 ଅନେକ ସ୍ମୃତି ସହ। ତେବେ ନୂଆ ଉତ୍କଣ୍ଠା ଉଦ୍ଦୀପନା ସହ 2023କୁ ସ୍ୱାଗତ କରୁଛନ୍ତି ଦେଶବାସୀ। ତେବେ 2023 ଦେଶବାସୀଙ୍କ ପାଇଁ କେମିତି ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତିଷ କ୍ୟାପ୍ଟେନ୍ ମାନସ ସ୍ୱାଇଁ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ବର୍ଷ 2022ରେ ଆମେ ଅନେକ ଖବର ଦେଖିଛେ, ଅନେକ ଘଟଣା ବହୁଳ ମଧ୍ୟ ଥିଲା, କିନ୍ତୁ 2023 ଦେଶବାସୀଙ୍କ ପାଇଁ କେମିତି ରହିବ?
2023 ଦେଶବାସୀଙ୍କ ପାଇଁ ଆକୁ କହିବା ଗୋଟେ ସମୟ ଆମର ଅଛି, ପାଞ୍ଚ ପ୍ରକାର ସମୟ ଅଛି। ଗୋଟେ ହେଉଛି ଅତି ଶୁଭ, ଶୁଭ, ମଧ୍ୟମ, କମ୍ ମଧ୍ୟମ, ଅତି ଅଶୁଭ। ମୁଁ ଏଥିପାଇଁ କହିପାରିବି ଦେଶବାସୀଙ୍କ ପାଇଁ ଏଇଟା ଅତି ଶୁଭ ନହେଲେ ବି ଶୁଭ ର୍ୟାଙ୍କିଙ୍ଗରେ ଆସିପାରିବ। ଏଥିପାଇଁ ବୃହସ୍ପତି ନାମକ ଗୋଟେ ଗ୍ରହ, ଶନି ନାମକ ଗୋଟେ ଗ୍ରହର ଯେଉଁ କମ୍ବିନେସନ୍ ଅଛି, ଆଉ ଭାରତର ଗୋଟେ ବି ଜାତକ ଅଛି, ତା ଉପରେ ଯେଉଁ କମ୍ବିନେସନ୍ର ଯେଉଁ ପ୍ରଭାବ ଏଥିରେ ଜଣାପଡ଼ୁଛି। 23 ମସିହାର ଏପ୍ରିଲ ମାସ ପରେ, ବିଶେଷ କରିକି ଏକ୍ଜାକ୍ଟ ମନ୍ଥ ହେଉଛି କହିବାକୁ ଗଲେ ଏପ୍ରିଲ ମାସ ପରେ ବହୁ ଉନ୍ନତି ଆଉ ବହୁତ ଜୋରରେ ବି ଉନ୍ନତି ହେବ। ବହୁତ ନୂଆ ନୂଆ କଥା ଦେଖିବାକୁ ମିଳିବ। ସବୁ ଆମେ ଯେଉଁଗୁଡ଼ିକୁ ଅପେକ୍ଷା କରିଥିଲେ ସ୍ୱାଧୀନତା ପରଠାରୁ, ସେଇ ସବୁ ଜିନିଷ ଗୁଡ଼ିକ ସବୁ ଆର୍ଥିକ ଦୃଷ୍ଟିରୁ ହେଉ, ଇଣ୍ଡଷ୍ଟ୍ରି ହେଉ, ଲାଇନ୍ ହେଉ, ରେଲୱେ ହେଉ, ବ୍ରିଜ୍ ହେଉ, ବହୁତ ଜିନିଷ ଗୁଡ଼ା ବହୁତ ପରିବର୍ତ୍ତନ ହେବ। ଆଣ୍ଡ ଲୋକମାନେ ଯେଉଁଗୁଡ଼ିକ ଆଶା କରି କରି ବି ସ୍ୱପ୍ନ ଭାବରେ ଲାଗୁଥିଲା ହେବ ନ ହେବ, ତ ସେଗୁଡ଼ିକ ବହୁତ ସବୁ ହେଇଯିବାର ସମ୍ଭାବନା ଅଛି।
ଆଜ୍ଞା, ଆପଣ କହୁଥିଲେ ଯେ 2023 ଏପ୍ରିଲ ପରଠାରୁ ଭାରତ ବେଶ ଉନ୍ନତି କରିବ, କିନ୍ତୁ ଆମେ 2020 ପରଠୁ କରୋନା ଦେଖିଥିଲେ, ଆର୍ଥିକ ସ୍ଥିତି ଆମର ମାନ୍ଦାବସ୍ଥା ଆସିଥିଲା, ଲୋକ ଏହି ସଂକ୍ରମଣରେ ପୁରା ଜୁଝି ହୋଇ ପଡ଼ିଥିଲେ। କିନ୍ତୁ 23ର ଏହି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିପାରେ କି, ବା ଆମକୁ ସମାନ ସମସ୍ୟା ପୁଣି ଥରେ ଦେଖିବାକୁ ମିଳିପାରେ କି?
ହଁ, କରୋନା ଭଳିଆ ଜିନିଷ ଟପିକ୍ ଯେତେବେଳେ ଆସିବା, ଆମେ ଆଉ ଦୁଇଟା ଗ୍ରହଙ୍କର ନାଁ ଆମ ପାଖରେ ଅଛି ଆଉ ଆସେ ବି, ଗୋଟେ ହେଉଛି ଶନି ଆଉ ମଙ୍ଗଳ। ତ ଏଇ ଯେଉଁ କମ୍ବିନେସନ୍ଟା ମୋଷ୍ଟଲି ଏଇ ଜିନିଷଟା ସେଇ ଫେବୃଆରୀ ମାର୍ଚ୍ଚ ବେଳକୁ ଟିକେ ଅସୁବିଧା ସୃଷ୍ଟି କରିବ। ଫେବୃଆରୀ ମାର୍ଚ୍ଚ ଏଇ 2 ମାସ ଟିକେ ଖରାପ ହେବାର ଅଛି, କିନ୍ତୁ ସ୍ଥିତି ଫେର ଏପ୍ରିଲ ମାସର ମେଷ ସଂକ୍ରାନ୍ତି ହେଉ ବା 20ରୁ 22 ତାରିଖ ଏପ୍ରିଲ ପରେ ଏ ଜିନିଷ ଗୁଡ଼ିକର ବହୁତ ଗୁଡ଼ିଏ କରୋନା ଜିନିଷ ଗୁଡ଼ିକ ଏତେ ଆଉ ପ୍ରଭାବିତ କରିବନି, କିନ୍ତୁ ଅନ୍ୟ ଦେଶମାନଙ୍କୁ କରିପାରେ, ଭାରତକୁ କଲା ଭଳିଆ ସିଚୁଏସନ୍ ନାହିଁ।
ଆମେ ଯେତେବେଳେ 2020 ଦେଖିଥିଲୁ, ସେତେବେଳେ ଆମମାନଙ୍କ ଭିତରେ ଗୋଟିଏ ଭାବନା ଥିଲା ଯେ ଗୋଟିଏ ଯୋଡ଼ା ସଂଖ୍ୟା ବା ସମାନ ସଂଖ୍ୟା, ହୁଏତ 2020 ଆମ ପାଇଁ ଅନେକ ସମ୍ଭାବନା ଉଦ୍ଦୀପନା ନେଇ ଆସିବ। କିନ୍ତୁ 2023 ଆପଣ ଏଠି ଦେଖନ୍ତୁ, ଯେଉଁଟାକି ଅଡ୍ ଇଭେନ୍ ନମ୍ବର, ୟାକୁ ନେଇ ଲୋକଙ୍କ ଭିତରେ ହୁଏତ ଗୋଟିଏ ସେମିତି ମେସେଜ ଆସୁଥିବ ଯେ ହୁଏତ ଆଗ ଭଳି ଆମକୁ ପରିସ୍ଥିତି ପୁଣି ସେମିତି ଦେଖିବାକୁ ମିଳିପାରେ ବା 20 ଭଳି ସମସ୍ୟା ହୋଇପାରେ। ଆପଣ ଏଇ ଅସମାନତା ସଂଖ୍ୟାକୁ ନେଇ କ'ଣ କହିବେ?
ଏ ଯେଉଁ ଅସମାନତା ସଂଖ୍ୟା ବା ସଂଖ୍ୟା ଜିନିଷ, ଏଗୁଡ଼ା କମ୍ପ୍ଲିଟଲି ଫ୍ରଡ଼୍ ମାନଙ୍କର କଥା। କିଛି ଫ୍ରଡ଼୍ ମାନେ ଆମ ମୁଣ୍ଡରେ ଆମରି ଜ୍ୟୋତିଷମାନଙ୍କ ଭିତରେ ଅଛନ୍ତି, ଯେଉଁମାନଙ୍କୁ ପାଠଶାଠ କିଛି ଜଣା ନାହିଁ, ଏଗୁଡ଼ା ପଶେଇଛନ୍ତି। ଏଠି ମୁଁ ଦର୍ଶକମାନଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଉଛି, ତର୍ଜମା କରିବାକୁ କହୁଛି, ଚ୍ୟାଲେଞ୍ଜ କରୁଛି ଯେ ଜାନୁଆରୀ 1 ତାରିଖ ଆମର ବିଶ୍ୱର ବର୍ଷର ପ୍ରଥମ ଦିନ ବୋଲି କେମିତି ଜାଣିବା? ଏଇଟା ତ ନୁହଁ କେବେ ବି। ଜାନୁଆରୀ 1 ତାରିଖ ତ ବିଶ୍ୱର ପ୍ରଥମ ଦିନ ନୁହଁ, 14 ଏପ୍ରିଲ ହେଉଛି ବିଶ୍ୱର ପ୍ରଥମ ଦିନ। ଯଦି ଆମେ 400 ବର୍ଷ ପଛକୁ ଯିବା, ଏ କ୍ୟାଲେଣ୍ଡର ନଥିଲା। ଏ ଯେଉଁ ଇଂଲିଶ କ୍ୟାଲେଣ୍ଡର ଆମେ ଫଲୋ କରୁଛନ୍ତି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଡିସେମ୍ବର, ଏଗୁଡ଼ିକ ସବୁ ଏ 400 ବର୍ଷ ତଳେ। ତା ଆଗରୁ ଆମ ହିନ୍ଦୁ କ୍ୟାଲେଣ୍ଡର ଥିଲା ବା ହିନ୍ଦୁମାନେ ଫଲୋ କରୁଥିଲେ। ସେଥିପାଇଁ ଆମ ମାସମାନେ ଷ୍ଟାର୍ଟ ହେଉଛନ୍ତି ବୈଶାଖ ଜ୍ୟେଷ୍ଠରୁ ଆରମ୍ଭ ହେଉଛି। ତେଣୁ ଯେଉଁ 2020 ସେଇଟା ହେଉଛି ଜାନୁଆରୀ ମାସ ବୋଲି ଆମେ କେବେ ତାକୁ କହିପାରିବାନି, କାହିଁକିନା ଏଇ ଯେଉଁ କ୍ୟାଲେଣ୍ଡରଟା ତିଆରି ହେଇଛି, ସେ ଲେଖିଦେଇଛନ୍ତି ଖ୍ରୀଷ୍ଟିଆନ ମାନେ ଯେ ଜାନୁଆରୀ ମାସଟା ହେଉଛି ପ୍ରଥମ ମାସ, 1 ତାରିଖଟା ହେଉଛି ଆମର ପ୍ରଥମ ଦିନ। କିନ୍ତୁ ସେଇଟା କ'ଣ ପାଇଁ କରାହେଇଛି? ତା ବ୍ୟାକଗ୍ରାଉଣ୍ଡ ହେଉଛି ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ 25 ତାରିଖ, 24 ତାରିଖ ରାତି 12ଟା ପରେ। ତ ଆମର ଯେମିତି ଏକୋଇଶିଆ ପାଳନ ଆମେ କରନ୍ତି, ତାଙ୍କ ସେମାନେ 8 ଦିନ ପରେ ପାଳନ କରନ୍ତି ଏକୋଇଶିଆଟାକୁ, 8 ଦିନ ପରେ ସେମାନେ ସେଲିବ୍ରେସନ୍ କରନ୍ତି। ତେଣୁ ଯୀଶୁ ଯେହେତୁ ଜନ୍ମ ହେଲେ 24 ତାରିଖ ରାତିରେ ବା 25 ତାରିଖ ଆମେ କହୁଛନ୍ତି 25 ଡିସେମ୍ବର, 8 ମିଶାଇ ଦେଲେ ଜାନୁଆରୀ 1 ତାରିଖ ହେଉଛି ତାଙ୍କର ସେଲିବ୍ରେସନ୍ ଦିନ। ତ ବିଶ୍ୱକୁ ଜଣେଇଲେ ଏଇଟା ହିଁ ବିଶ୍ୱର 1 ତାରିଖ। ଆଉ ଇଏ ବି ଏବେକାର କଥା, 30-40 ବର୍ଷ। ସେ ଯେଉଁ କ୍ୟାଲେଣ୍ଡର ଆମେ ଆଜି ଧରିକି ବସିଛନ୍ତି, ତାକୁ କରିଥିଲେ ଜଣେ ପୋପ୍, ତାଙ୍କ ନାଁ ହେଉଛି ପୋପ୍ ଗ୍ରେଗୋରୀ। ପୋପ୍ ଗ୍ରେଗୋରୀ ରୋମର, ସିଏ ଏଇ କ୍ୟାଲେଣ୍ଡର କରିଥିଲେ। ତା ଆଗରୁ ବିଶ୍ୱରେ 12ଟା ମାସ ନଥିଲା। ତା ଆଗରୁ ବିଶ୍ୱରେ 10ଟା ମାସ ଥିଲା। ତାକୁ କହନ୍ତି ମୟନ କ୍ୟାଲେଣ୍ଡର। ମୟ ବୋଲି ଜଣେ ରାକ୍ଷସ ଥିଲେ, ଆମେ ଆମ ହିନ୍ଦୁ ସିଷ୍ଟମରେ ଅଛନ୍ତି ମୟ ରାକ୍ଷସ, ଯିଏ ରାବଣର ଶ୍ୱଶୁର, ଯିଏକି ଲଙ୍କାପୁରୀକି ତିଆରି କରିଥିଲେ ଆର୍କିଟେକ୍ଚର, ସେଇ ସମୟରେ କସ୍ମିକ ଆର୍କିଟେକ୍ଚର। ସେ କଲଚର ବର୍ତ୍ତମାନ ଆମେରିକାରେ ବି ବାହାରିଲାଣି, ମୟନ କଲଚର, ମୟନ ଷ୍ଟ୍ରକ୍ଚର ସବୁ ବାହାରିଲାଣି। ତ ମୟ ରାକ୍ଷସ ତା ଆଗରୁ କରିଥିଲେ। ତେଣୁ ଯେଉଁ 12ଟା ରାଶି ଆମେ ଆଜି କହୁଛନ୍ତି ବା 20 ତାରିଖ, 21 ତାରିଖ କହୁଛନ୍ତି, ଯେତେବେଳେ 365 ଦିନକୁ ଆମେ 10 ଭାଗ କରିଦେବା, ମାସ ହେଉଛି 10ଟା। ଏମିତିରେ 365 ହରଣ 30 ହେଲା ଗୋଟେ, 12 ହେଲା ଗୋଟେ ମାସ 30 ଦିନ, ଆଭରେଜଲି କହୁଛନ୍ତି 30 ଡେଜ୍। ତ ଯେତେବେଳେ 10 ମାସ ହେଇଯିବ, 35, 36, 37 ଡେ ଗୋଟେ ମାସକୁ ଆସିଯିବ। 365 ହରଣ କେତେ? 10ଟା ମାସ। ଆଗରୁ 12ଟା ମାସ ନଥିଲା, ଜୁଲାଇ ନଥିଲା, ଅଗଷ୍ଟ ନଥିଲା। ଜୁଲାଇ ଆସିଲା କେଉଁଠାରୁ? ଜଣେ ରାଜା ଆସିଲେ, ଜୁଲିୟସ୍ ସିଜର, କହିଲେ ମୋ ନାଁରେ ଗୋଟେ ମାସ ହଉ, ଜୁଲାଇ ମାସ ପଶିଗଲା। ସେମିତି ଅଗଷ୍ଟସ୍ ତାଙ୍କ ପରେ ଆସିଲେ, ରୋମର ଶାସକ ଅଗଷ୍ଟ ଆସିଲା। ତେଣୁ ଯଦି ଆମେ 400 ବର୍ଷକୁ ପଛକୁ ଯିବା, ଏ ଯେଉଁ ନ୍ୟୁମରୋଲୋଜି ବା ଯଦି ଜଣେ 17 ସେପ୍ଟେମ୍ବର 1950ରେ ଜନ୍ମ ହେଇଛି, ଏବେ ତାକୁ ଯଦି ଆମେ 400 ବର୍ଷକୁ ତଳେ ପଳେଇବା, ସେଟା 17 ସେପ୍ଟେମ୍ବର ହେଇକି ଆଉ 7-8 ଦିନ ଆଡ଼୍ ହେଇକି 26 ସେପ୍ଟେମ୍ବର ହେଇଯିବ। ତେଣୁ ଏଠି ନ୍ୟୁମରୋଲୋଜି ଫେଲ୍। ତେଣୁ ଏଇ ଯେଉଁ ବର୍ଷ ଗୁଡ଼ିକ ସଂଖ୍ୟା, ୟାର କିଛି ମାନେ ନାହିଁ। ଯେଉଁଗୁଡ଼ା ପାଠଶାଠ ଆଠେନି ଆସେନି, ବେଦିକ ଆଷ୍ଟ୍ରୋଲୋଜି ଜାଣନ୍ତି ନାହିଁ, ତେଣୁ ସେ ତାସ ବିଡ଼ା ଧରିକି ଗୋଟେ ଜ୍ୟୋତିଷ ହୁଅନ୍ତି, ଟ୍ୟାରଟ୍ କାର୍ଡ଼ ଆଣ୍ଡ ଏ ଯେଉଁ ନ୍ୟୁମରୋଲୋଜି ବା କିଛି ଆସେନି, ତ ଆପଣଙ୍କ ନାଁରେ ଗୋଟେ ଇ ଲଗେଇ ଦିଅନ୍ତୁ, କରୀନା କାପୁର କରିଦିଅନ୍ତୁ, ବହୁତ ଉଠିବେ। ହ୍ରିତିକ ରୋଶନ ଏଚ୍ କରିଦିଅନ୍ତୁ, ଆଉ ଉଠିବେ। ସେଗୁଡ଼ା ସବୁ କିଛି ନୁହେଁ। କାରଣ ଏଗୁଡ଼ା ଯେଉଁ ଲେଟର୍ ଗୁଡ଼ା ABCD, ଏଗୁଡ଼ା ବି ଫରେନ୍ ଲାଙ୍ଗୁଏଜ୍। ଆମ ସିଷ୍ଟମ୍ ସେଇଟା ବେଦିକ ସିଷ୍ଟମ୍ ପଶିବ କେମିତି, ଆପ୍ଲାଏ କେମିତି କରିବା? ତେଣୁ ଏଗୁଡ଼ା ସବୁ ଅଲ୍ ଚିଟିଂ, ଯାହାକୁ ପ୍ରେଡ଼ିକ୍ସନ୍ କରି ଆସିନି। ଜ୍ୟୋତିଷ ମାନେ ତ ଫାଷ୍ଟ ତାଙ୍କଠାରୁ ଆଦାୟ କରିବା କଥା ଭବିଷ୍ୟବାଣୀ, ଆଜ୍ଞା ମୋତେ କରନ୍ତୁ।